ସତ୍ୟନାରାୟଣ ମହାନ୍ତି, ନୋଡାଲ ଅଫିସର କୋଭିଡ଼-19ରେ ବଡ଼ଜୟପୁର ଯିବି।
ଆପଣଙ୍କର ବର୍ତ୍ତମାନ ଯେଉଁ ରହିଥିଲେ ଲୋକ କ୍ୱାରେଣ୍ଟାଇନ୍ ଜୋନ୍ରେ, ବର୍ତ୍ତମାନ ଯାଉଛନ୍ତି, ସେମାନେ ଆଜି ବିଦାୟ ନେଉଛନ୍ତି। ଆଉ ସେମାନଙ୍କର ବ୍ୟବହାର ଆଉ ତାଙ୍କ ପ୍ରତି ଆପଣଙ୍କର ଯେଉଁ କାର୍ଯ୍ୟ ଥିଲା, ସେ କେମିତି କ'ଣ ଥିଲା, ଆମେ ତା ବିଷୟରେ ଟିକେ ଆମକୁ କହିବେ।
ବ୍ୟବହାର ଟିକେ ତାଙ୍କର ମାନେ ସେମାନେ ମାନସିକ ସେଇଭଳିଆ ରହିଯାଇଛି। ଯାହା ହଉ, ବର୍ତ୍ତମାନ ଭଲ ବିଦା ହେଇଛନ୍ତି ସେମାନେ, ତାଙ୍କର ପେଟ ପୁଟୁଳା ଧରିକି ଯାଇଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ସୁସ୍ଥରେ ଅଛନ୍ତି, କାହାରି ସିମ୍ପଟମ୍ କିଛି ବାହାରି ନାହିଁ। ଆଉ ଜଣଙ୍କର ଯଦି ଆମର ବାହାରିଥିଲା, ତାଙ୍କର କ'ଣ ପେଟ ବେମାର ବାହାରିଥିଲା, ସେମାନେ ଟ୍ରିଟମେଣ୍ଟ ହେଇକି ସୁରକ୍ଷିତରେ ଅଛନ୍ତି। ବର୍ତ୍ତମାନ ଆମର କାହାର କିଛି ପ୍ରୋବ୍ଲେମ୍ ନାହିଁ।
ମୋ ନାଁ ସଞ୍ଜୟ କୁମାର ଦାସ, ଘର ବାଣପୁର, ବଡ଼ଜୟପୁର ପଞ୍ଚାୟତ।
ଆପଣ ଯେଉଁ ବର୍ତ୍ତମାନ ପାଇଁ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ରେ ଥିଲେ, ବର୍ତ୍ତମାନ ପାଇଁ ଘରକୁ ଯାଉଛନ୍ତି, ଆପଣଙ୍କୁ କେମିତି କ'ଣ ଅନୁଭବ ହେଉଛି? ଆପଣଙ୍କ ଏଠି ମାନେ ସେବା କିଭଳିଆ ଥିଲା? ଆପଣଙ୍କ ସରପଞ୍ଚ ଆଉ ଯେଉଁ ନୋଡାଲ ଅଫିସର, ସିକ୍ୟୁରିଟି, ଏମାନଙ୍କ ବ୍ୟବହାର, ଏହା ଉପରେ ଟିକେ କିଛି ବିବରଣୀ ଦେବେ।
ଆଜିକୁ ମୁଁ 15 ଦିନ ହେଲା ଏହି କ୍ୱାରେଣ୍ଟାଇନ୍ରେ ରହିଆସିଛି। ଆଉ ସରପଞ୍ଚଙ୍କ ପ୍ଲସ୍ ହେଉଛି ନୋଡ଼ାଲ ଅଫିସରଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ, ଭଲରେ ଅଛୁ। ଆଉ ଆଜି ଆମର ଶେଷ ଦିନ, ସେଥିପାଇଁ ଯାଉଛୁ ଘରକୁ। ଆଉ ସରପଞ୍ଚ ସଞ୍ଜୟ କୁମାର ପଣ୍ଡା, ତାଙ୍କ ଦ୍ୱାରା ଯେତିକି ବ୍ୟବସ୍ଥା ହେଇଛି, କିଛି ମାତ୍ରା ଭଲ ଅଛି, କିଛି ଅସୁବିଧା ନାହିଁ। ଖାଇବା ପିଇବା ରହିବା ବ୍ୟବସ୍ଥା ସବୁ କିଛି ଭଲ ଅଛି।
ବର୍ତ୍ତମାନ ପାଇଁ ଯେଉଁ ଯାଉଛନ୍ତି, ତାଙ୍କୁ ବହୁତ ଭଲ ଅନୁଭବ ହେଉଛି, ଭଲ ସେବା ରହିଛି। ଆପଣ ଏ ବିଷୟରେ କ'ଣ କହିବେ?
ଆମେ ସେମାନେ ଆସିବା ଦିନଠାରୁ ପ୍ରବାସୀ ଭାଇମାନଙ୍କୁ ଆମେ ତାଙ୍କୁ ଘର ଲୋକ ଭଳିଆ ଟ୍ରିଟମେଣ୍ଟ କରିଛୁ। ତାଙ୍କୁ ଆମ ଗାଁର ଲୋକ ଭଳିଆ ଆମେ ତାଙ୍କୁ ସହଯୋଗ କରିଛୁ। ଖାଇବା, ପିଇବା, ରହିବା ଆଉ ତାଙ୍କ ପାଇଁ କରେଣ୍ଟର ବ୍ୟବସ୍ଥା, ତାଙ୍କର ସବୁ କଥାରେ ଆମେ ତାଙ୍କୁ ଭଲ ପାଇଛୁ। ଆଉ ଯାହା ହଉ, ଆଜି ବି ଖୁସି।